Hello everyone, good morning. କେନ୍ତା ଅଛ? ଆଉ ସମସ୍ତଙ୍କୁ ବହୁତ ବହୁତ ଜୁହାର। ଆଉ କେନ୍ତା କେନ୍ତା ଅଛ ଆପଣମାନେ, ବତାବ ମତେ। ଆଉ ଇହାଦେ ହଉଛେ ସକାଳ 6:30 ବଜିଛେ। ଆଜ୍ ଟିକେ ଶୁଇକିରି ଉଠବାର୍ କି ମତେ ଲେଟ୍ ହେଇଗଲା, ତ ସେଥିଲାଗି ବୋଲିକରି। ଆଉ ଆଜକା ଦିନ ହଉଛି ଶୁକ୍ରବାର। ଆଉ ଆଜ୍ ଆମର ଇନ ବଜାର ବସି ଶୁକ୍ରବାର ଦିନ। ତ ସକାଲୁ ସକାଲୁ ଇଟା ନାନୀ ବନ୍ଧେଇ ଚତରେଇ ସାରିଲେନ ତାକର୍ କାମ ମାନେ, ଆଉ ମୋର୍ କାମଟା ଖାଲି ନୁହେଁ ସରେ, ମୁଇଁ ଲେଟ୍ ସେ ଉଠଲି ଟିକେ ଆଜକା। ତ ଚାଲ, ମୁଇଁ କାମ କରିକିରି ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଇହାଦେ ହଉଛି 11 ବଜାର ଟାଇମ୍। ତ ଇହାଦେ ମୁଇଁ ଭାଜୁଛେଁ କୁଲୁଥ୍ ଦାଏଲ୍। ଆଉ ଗାଧି ବୁଡ଼ିକିରି ଆସିଲା ପରେ ମୁଇଁ ନାସ୍ତା ନୁସ୍ତି ବନେଇକରି ଦେଇଦେଲି ସମସ୍ତଙ୍କୁ। ଆଉ ତାପରେ ମୁଇଁ ରାନ୍ଧବାର୍ ଅଛି ମତେ। ତ ରାନ୍ଧବାର୍ ଆଗରୁ ମୁଇଁ ଭାବଲି, ଚାଲ, କୋଲଥ୍ ଦାଏଲ୍ଟା କେତେ ଦିନୁ ଆନିକିରି ରଖଲା ହେଇଛି। ତ ଇହାଦେ ଲୋକ୍ ବାକ୍ ଅଛନ୍, କୁନୁଆ କମ୍ ଭରିଛନ୍ ବେଲେ ଆରାମସେ କୁଲୁଥ୍ ଦାଏଲ୍ ଟିକେ ରାନ୍ଧମି ହେଲେ ସମସ୍ତଙ୍କୁ ଭଲ୍ ବି ଲାଗ୍ବା। ଆଉ ସେଥିର୍ଲାଗି ବୋଲିକିରି ଆଜକା ମୁଇଁ ଭାଜୁଛେଁ। ତ ମୁଇଁ ଟିକେ ଇଥିର୍ ବତର୍ଟା ନାଇଁ ଜାନେ। ତ ଆଜ୍ ମୁଇଁ କହିଲି ମୋର୍ ଦେଢ଼ ଶାଶ୍କେ କି ଟିକେ ବତେଇ ଦେବ, ମୋର୍ ପାସେ ବସିକିରି ବତେଇ ଦିଅ, ମୁଇଁ କରବି କହିକିରି। ତ ସେମାନେ ବତେଇ ଦଉଛନ୍। ତ ଇହାଦେ କୁଲୁଥ୍ ଦାଏଲ୍ ଭାଜି ସାରିକିରି ଆମେ ଖାନା ପିନା କରିକିରି ତାପରେ ଇଟା ଟାଇମ୍ ହଉଛେ 4 ବଜିଛେ, 4 ତ ନୁହେଁ ବଜେ, 4 ବଜବାର୍ କି ଆଉ 15 ମିନିଟ୍ କେତେ ଅଛି, ସନ୍ଧ୍ୟା ବେଲ ଟାଇମ୍ ଏ। ଆଉ ଆମେ ଯାଉଛୁଁ କପଡ଼ା ଦୁକାନ, ଆଉ କମଲ୍ ଘିନବାର୍ ଅଛି। ମୋର୍ ଦେଢ଼ ଶାଶ୍ ମାନେ କହୁଛନ୍ କମ୍ବଲ୍ ଘିନବାର୍ ଲାଗି, ମୋର୍ ଶାଶୁ ମା ଲାଗି ହିଁ କମ୍ବଲ୍ ଘିନବାର୍ ଅଛି। ତ ସମସ୍ତେ ହେଇକରି ଇଟା ଆମେ ଚାଲୁଛୁଁ ଦୁକାନ, କମଲ୍ ଦୁକାନ। ତ ବସ୍, ଆଉ ଯେନ୍ ଦୁକାନ କି ଯାଉଛୁଁ କିନି ଆମେ, ସେ ଦୁକାନଟା ଆମର୍ ଇ ଘର୍ ପାଖେ ହିଁ ଥିଲା। ତ ଇହାଦେ ଟିକେ ଅଲଗା ଆଡ଼େ କରି ପକେଇଛେ, ବହୁତ ଦୂରେ କରିଛନ୍ ସେ ଦୁକାନ। ତ ଟିକେ ଆମର୍ ଇ ନା ଟିକେ ଫେମସ୍ ଦୁକାନ ଏ ସେଟା। ତ ତାକର୍ ନିକେ ହିଁ ସମସ୍ତେ ପସନ୍ଦ କରସନ୍ ଯିବାର୍ ଲାଗି। ତ ସେଥିର୍ଲାଗି ବୋଲିକିରି ଟିକେ ଟାଇମ୍ ଲାଗ୍ବା, ଅଧା ଘଣ୍ଟା 45 ମିନିଟ୍ ତ ଲାଗିଯିବା ପହଞ୍ଚୁ ପହଞ୍ଚୁ। ତ ବାସ୍, ଆମେ ସର୍ଟକଟ୍ ରାସ୍ତାରେ ଯାଉଛୁଁ। ଇଟା ସମସ୍ତେ ମୋର୍ ଦୁହି ଦେଢ଼ ଶାଶ୍ ଅଛନ୍, ମୋର୍ ଦୁହି ଜେଠେନ୍ ଅଛନ୍। ତ ଏଇଟା ତ ମାହିର ମା, ତୁମେ ଆପଣମାନେ ଜାଣିଥିବେ। ଆଉ ମାହିର ମାକେ ଆପଣମାନଙ୍କୁ କି ଜାନେ ମୁଇଁ ଦେଖେଇଛି କି ନିଜେ। ତ ବାସ୍, ଆମେ ଚାଲୁଛୁଁ, ଚାଲ ଆପଣମାନେ ବି ଟିକେ ଆମର୍ ସାଙ୍ଗେ ସାଙ୍ଗେ। ଆଉ ନାନୀମାନେ ବି ସମସ୍ତେ ନା ବହୁତ ବଢ଼ିଆ। କାଁଜେ ବେଲେ ଦେଖ, ଲୋକର୍ ଘର୍ ମାନକେ କିନି କାଣା ହେସି କି ଭିଡ଼ିଓ ବନାଲେ କିନି ଲୋକମାନେ ଟିକେ କହେସନ୍, ଲେକିନ୍ ମୋର୍ ନାନୀମାନେ ଯେନ୍ ମୋର୍ ନନ୍ଦ ଦେଢ଼ ଯାହା ବି ଅଛନ୍ ନା, ସମସ୍ତେ ବହୁତ ବଢ଼ିଆ। ଆଉ ଆପଣ ବିଶ୍ୱାସ ନା କରିବେ, ମୋର୍ ଦେଢ଼ ଶ୍ୱଶୁର ମାନେ ବି ଯେନ୍ ଅଛନ୍ ବହୁତ ବଢ଼ିଆ। ଖାଲି ମୋର୍ ନିମାର ଯେନ୍ ମାହିର ବାପା ନେଇକେ ସେ ଟିକେ ଖାଲି ଟିକେ ରିସ୍ମି ହେସନ୍। ରିସ୍ମି ମାନେ ସେ ଭାବସନ୍ କି ଲେଡ଼ିଜ୍ ମାନେ ଏନ୍ତା ଏଇସବୁ କରବାଟା ବଢ଼ିଆ ନୁହେଁ ବୋଲିକରି। ତ ସେଥିର୍ଲାଗି ବୋଲିକିରି ନାହେଲେ ନା ସେମାନଙ୍କର୍ ସାଙ୍ଗେ ବି ଆମେ କଥାବାର୍ତ୍ତା ବି ହେସୁଁ ବଢ଼ିଆ। ହେନ୍ତା ନାଇଁ କି ଦେଢ଼ ଶ୍ୱଶୁର ଆନ୍ ଯେ ନେଇକେଁ ଅଧା ଅଧୁରୁ ଓଢ଼ନା ଦେସୁଁ, ହେନ୍ତା ଓଢ଼ନା ତ ଦେସୁଁ, ଲେକିନ୍ କିନି କଥାବାର୍ତ୍ତା ବି ହେସୁଁ ପୁରା ବଢ଼ିଆ ସେ, ଭାଇ ଦଦା ଯେନ୍ତା ମାନଙ୍କର୍ ସାଙ୍ଗେ ଯେନ୍ତା କଥା ହେସନ୍ ହେନ୍ତା ହେସୁଁ। ଆଉ ଇହାଦେ ଆମେ ଯାଉଛୁଁ, ଆଉ ସର୍ଟକଟ୍ ରାସ୍ତା ନା, ଯେନ୍ ରାସ୍ତା ଥି ଆମେ ଯାଉଛୁଁ ସେ ରାସ୍ତା ଆମେ ଜାନି ନାଇଁ କେନ୍ ଆଡ଼ୁ ଯିବାର୍ ଏଟା। ତ ସେଥିର୍ଲାଗି ଆମେ ପଚରେଇ ପଚରେଇ କରି ଯାଉଛୁଁ। ଆଉ ଇ ଗଲି ମାନେ ଯେନ୍ ଅଛି କିନି, ଆମର୍ ଗାଁର ଗଲି ମତେ ନିଜେ ବି ଜାନି ନାଇଁ। ଆଉ କେତେ କେତେ କେନ୍ ଆଡ଼େ କେନ୍ ଗଲି ଏଟା ବି ନାଇଁ ଜାନବାର୍, କାଁଜେ ବେଲେ କେବେ ତ ନା ବାହାରବାର୍ ଘରୁ। ଆଉ ଯେନ୍ ଦିନ ବାହାରସୁଁ ସେଦିନ ଖାଲି ଟିକେ ଦୁକାନ ଯିମୁ କି କିଛି ମନ୍ଦିର ମୁନ୍ଦ୍ରା ଯିସୁଁ, ହେତ୍କି ଏ। ତ ଆଜକା ଦୁକାନ ଯିବାର୍ ଲାଗି ହିଁ ବାହାରିଛୁଁ ଇଟା। ଆଉ ସୋଜ୍ ଯେନ୍ତା ଆମେ ଗାଁ ଗହଳି ଥି ଆମର୍ ଯେନ୍ତା ବୁଲି ଚାଲି ଯାଏସୁଁ ପରା ପାଟକି ଘର୍ ପଡ଼ୋଶୀମାନଙ୍କର୍ ନିକେ, ହେନ୍ତା ନାଇଁ କି ସେମାନେ ବି ଆମର୍ ଘର୍କେ ଆଇବେ, ହେନ୍ତା ନାଇଁ। ଖାଲି ଘରେ ଖାଲି ନ ରହେବାରେ। ଆଉ କାଁ କହେସନ୍ ଯେ ସମସ୍ତେ ହେନ୍ତା କରସନ୍, କେହି କାହାର ଘର୍ ନାଇଁ ଯାନ୍, ଖାଲି ହେତ୍କି ଏ। ଆଉ କେବେ କେନ୍ତା ଯେନ୍ତା ବାଟ୍ ଦେଖା କାଁ କେଟା ହେନ୍ତା ହେସି ନାଇଁ କେଁ, କାହାର ବିହା ଚୁରା କି କାହାର ମା ଘରକୁ କିଏ ଯାଇଥିବା ଆଉ କିଏ କାଁ କାଣା ପିଠାପନା ଆନିଥିବା ହେଲେ ଦେଇ ନେଇକି ଆଏସନ୍, ଖାଲି ହେତ୍କି ଏ। ଆଉ ବାକି ଟାଇମ୍ ଥି କେହି ନା ବାହାରନ୍। ହେନ୍ତା ବୁଢ଼ା ବୁଢ଼ୀ ମାନେ ଆଏସନ୍ ହେନ୍ତା ବୁଲି ଚାଲି, ଲେକିନ୍ ଭୁଆସେନ୍ ମାନେ ଯେତ୍କି ଥିସନ୍ କିନି କେହି କାହାରି ଘର୍କି ନା ଆସନ୍। ତ ଆମେ ବି ନାଇଁ ଯାଉଁ ହେନ୍ତା କାହାରି ଘର୍କେ। ତ ଇହାଦେ ଟାଇମ୍ ହଉଛେ, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗ୍ସି ନା ଏନ୍ତା ସୂର୍ଯ୍ୟ ଯେତେବେଲେ ଟିକେ ଟିକେ ଯେଇ ବସନ୍ କି ନି, ହେ ଭିଉଟା ବହୁତ ବଢ଼ିଆ ଦିଖ୍ସି। ତ ବାସ୍, ଆମେ ଏଖେନ୍ ଦୁକାନ ପହଞ୍ଚି ଗଲୁନ। ଆଉ ଇ ଦୁକାନଟା ଆମର୍ ପାଖେ ଥିଲା, ଲେକିନ୍ ଏଥର ବହୁତ ଦୂରକେ ପଲେଇଛେ। ତ ଇନ କମ୍ବଲ ଦେଖମୁ। ଆଉ କମ୍ବଲ ଇନ କିନି କେଜି କେଜି ହିସାବ ସେ ଦଉଥିଲେ। ମୁଇଁ ପହଲା ଶୁଣୁଛେ ଏଇଟା କି କେଜି ହିସାବ ସେ ଦେସନ୍ଟା। ମୁଇଁ ନା ଜାନିଥି କି କମଲ କେ ବି କେଜି ଥି ବିକସନ୍ କହିକିରି। ତ ଇନ କେଜି 250 ଟଙ୍କା କମଲର। ତ ଗୁଟେ କମଲ ତ 10, 5, 6 କେଜି ତ ହେଇଯିବା, ତ ହେଇ ହିସାବ ସେ ଦଉଥିଲେ। ତ ଇନ କିନି ବାଛୁଛନ୍ ମୋର୍ ନାନୀ ମାନେ।
ତ ଆମେ ଯୁଡ଼େ କମଲ ବାଛଲୁ ଆଉ ଯୁଡ଼େ କମଲ ଆନଲୁ, ଯୁଡ଼େ ଶାଲ୍ ଆନଲୁ ଜାଡ଼ ମାସର୍ ଲାଗି। ଆଉ ଯେନ୍ ମାସେ ଯେନ୍ ସିଜନ୍ ଥି ଯେନ୍ ଜିନିଷ୍ ଦରକାର ନା, ଯଦି ସେ ସିଜନ୍ ଥି ଘିନବ ନା, ତ ଟିକେ ଜହ ରେଟ୍ ହେସି, କାଁଜେ ବେଲେ ସେତ୍କି ଟାଇମ୍ ଥି ସମକୁ ଦରକାର ଥିସି। ତ ସେଥିର୍ଲାଗି ବୋଲିକିରି ଯେନ୍ତା କି ଖରା ମାସେ ତୁମେ ଶାଲ୍ ସ୍ୱେଟର୍ ଘିନ ଆଉ ଜାଡ଼ ମାସେ ତୁମେ ଫ୍ରିଜ୍ କାଁ କାଁଟା ହେନ୍ତା ଘିନ, ହେଲେ ଟିକେ ସାୟଦ୍ ଶସ୍ତା ଥିସି, ମତେ ହେନ୍ତା ଲାଗ୍ସି ବଲତା। ଆଉ ଆଏ କି ନୁହେଁଟା ମୁଇଁ ନାଇଁ ଜାନବାର୍। ତ ଇହାଦେ ଆମେ ଇନ କେତେ ରକମର୍ ଶାଢ଼ୀ ବି ଥିଲା, ଇନ ସମସ୍ତେ ଦେଖୁଥିଲେ। ତ ଆମକୁ ହେନ୍ତା ତ ଶାଢ଼ୀ ସୁଢ଼ା ନେବାର୍ ନାଇଁ ଥାଇ। ତ ଇହାଦେ ଦେଖୁଥିଲେ ସମସ୍ତେ ବେଲେ ଆମେ ବି ଟିକେ ଦେଖି ପକାଲୁ। ଆଉ ଯେନ୍ ଦିନ ପେମେଣ୍ଟ ମିଲିଯିବା ୟୁଟ୍ୟୁବ୍ର, ସେଦିନେ ଘିନ୍ମା ଶାଢ଼ୀ ପଟା କାଁ କାଁଟା। ତ ଇହାଦେ ଆମେ ଯାଉଛୁଁ ଘର୍, ଆଉ ଇନୁ ଗଲା ପରେ ଫିର୍ ରନ୍ଧା ବଢ଼ା କରବାର୍ ଅଛି। ତ ସେଥିଲାଗି ବୋଲିକିରି ତ ଆପଣମାନେ ଦେଖୁଥିବେ, କମଲ ଯୁଡ଼େ ଆଉ ଶାଲ୍ ଯୁଡ଼େ ଲାଗି ଆମେ ପାଞ୍ଚ ଲୋକ୍ ହେଇଛୁଁ ଇଟା। ତ ସେ ଦୁକାନ ବାଲା ସେ ଭାବୁଥିବା ପାଞ୍ଚଟା ଗ୍ରାହକ ଆଇଛନ୍ ବୋଲିକିରି, ଲେକିନ୍ ନେବାର୍ ଲାଗି ଜଣେ ନଏ। ତ ହେନ୍ତେ ହେସି। ତ ଇଟା ନାନୀ ଆନ୍, ସାନ ନାନୀ, ବହୁତ ବଢ଼ିଆଟେ ଆନ୍, ଆଉ ସମସ୍ତେ ବଢ଼ିଆଟେ ଆନ୍। ମୋର୍ ନାନୀ ଦେଢ଼ ଶାଶ୍ ମାନେ ସବେ ମସ୍ତ ବଢ଼ିଆଟେ ଆନ୍, ବହୁତ ବଢ଼ିଆ କରସନ୍ ଆମକୁ। ଆଉ ଇନ ଦେଖ, ଫୁଲ୍ ବି ବିକ୍ରି ହଉଥିଲା, ତ ମୁଇଁ ଭାବିଲି ଟିକେ ଦେଖେଇ ଦେସି ଆପଣମାନଙ୍କୁ। ଆଉ ଆମର୍ ଇ ଜାଗାଟା ବି ନା ଟିକେ ବଡ଼୍ ଜାଗା ଏ, ଆଉ ବେଶୀ ବଡ଼୍ ନାଇଁ କି ବେଶୀ ଛୋଟ୍ ନାଇଁ, ମିଡ଼ିୟମ୍ ଏ। ଆଉ ହେନ୍ତା ବି ଟାଉନ୍ ନୁହେଁ ଯେ କିନି, ମାନେ ଯେନ୍ତା ଲେଡ଼ିଜ୍ ମାନେ ବଜାର ହାଟ ଯିସନ୍, ହେନ୍ତା ଟାଉନ୍ ବି ନୁହେଁ। ଆଉ ଟାଉନ୍ ବି ନୁହେଁ କି ଗାଉଁଲି ବି ନୁହେଁ, ହେନ୍ତା ମିଡ଼ିୟମ୍ ସାଇଡ଼୍, ମାନେ ମିଡ଼ିଲ୍ କ୍ଲାସ୍ ଏ ଇଟା ପୁରା ହେନ୍ତା ଏ। ଆଉ ଇଟା ଫଲ୍ ଦୁକାନ, ଆଉ ଫଲ୍ ଦୁକାନ ବି କିଛି ଫଲ୍ ନେବାର୍ ଥିଲା, ତ ସେଥିଲାଗି ବୋଲିକିରି ଟିକେ ଅଟକିଲୁ। ଆଉ ଇତାର ବାଦ ଆମେ ଯାଇଥିଲୁ ଝାଲମୁଢ଼ି ଖାଇ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ। ତ ଇହାଦେ ମୁଇଁ ଘରକେ ଆସିଛେଁ, ଆଉ ଘରକେ ଆଇଲି ବେଲେ ହଜବେଣ୍ଡ ଆନିଥିଲେ ମାଂସ। ତ କୁନୁଆ ଆସିଛନ୍ ବେଲେ ମାଂସ ତ ଆନବେ ହିଁ ଆନବେ। ତ ଇହାଦେ ମୁଇଁ ମାଂସକେ ଧୁଇଦେଲି ଭଲ୍ କରି ଦୁଇ ତିନି ଥର ପାଏନ୍ ଥି, ଆଉ ହଲ୍ଦି, ଅଦା ଆଉ ରେସୁନ୍ ଯେନ୍ ବାଟିକିରି ରଖିଥିସି ମୁଇଁ, ଅଦା ଆଉ ରେସୁନ୍କେ କିନି ରେଡ଼ିମେଡ଼୍ କରିକି ରଖିଥିସି। ମୁଇଁ ବତାବି କେନ୍ସି ଦିନ ଆପଣମାନଙ୍କୁ ରେସିପିଟା। ମୋର୍ ହିନ୍ଦୀ ଥି ତ ଦେଇଛେଁ, ଆପଣମାନେ ଯଦି ଚାହିଁବେ ବେଲେ ମୁଇଁ ଦେଖି ପକାବେ। ତ ଅଦା ଆଉ ରେସୁନ୍ର ପେଷ୍ଟକେ ଟିକେ ଦେଇଦେଲି, ନୁନ୍ ଟିକେ ଦେଇଦେଲି, ହଲ୍ଦି ଟିକେ ଦେଇଦେଲି, ଆଉ ଏନ୍ତା ମିଶେଇ କରି ଘାଏ ବାଗିର୍ ରଖିନେସି, ରଖିଦେବି। ଆଉ ତାପରେ 10-15 ମିନିଟ୍, ବେଶୀ ରଖବାର୍ ନାଇଁନ। ତାପରେ ମୁଇଁ ଇହାଦେ କଢ଼େଇ ବସାଲି, କଢ଼େଇ ଥି ମୁଇଁ ଦେଲି ସୋରଷୋ ତେଲ୍। ମାଂସ ମନସାଟା ଟିକେ ସୋରଷୋ ତେଲ୍ ଥି ହିଁ ଭଲ୍ ଲାଗ୍ସି। ଆଉ ତେଜପତର୍ ଦେଲି ତାପରେ। ଆଉ ଆମର୍ ଇନ କିନି, ଇନ କାଣା ମତେ ନିଜକେ ବି ପସନ୍ଦ ନାଇଁ ଆସେ ଖଡ଼ା ମସଲା, ତ ସେଥିର୍ଲାଗି ବୋଲିକିରି ମୁଇଁ କିଛି ବି ଇଲାଚି, ଲବଙ୍ଗ, ଡାଲଚିନି ହେସବୁ ନାଇଁ ଦିଏଁ। ତ ବାସ୍ ଆଉ ଟିକେ ହିଙ୍ଗ ଦେଇଦେଲି। ହିଙ୍ଗ ଟିକେ ଦେଇକିରି ତାପରେ ପିଆଜ ଦେଇଦେଲି। ଆଉ ପିଆଜ ମୁଇଁ ବେଶୀ ନାଇଁ ନେଇ, କାଁଜେ ବୋଇଲେ ପିଆଜର ରେଟ୍ ବହୁତ ହେଇଯାଇଛେ। ତ ମୁଇଁ କିଛି ବାଟିଛେଁ ବି, ଆଉ ହେଥିର୍ଲାଗି ବୋଲି ହେଇ ହିସାବ ସେ ନେଇଛେଁ। ତ ଇହାଦେ ପାଏନ୍ ଟିକେ ଦେଇଦେଲି। ଆଉ ଏନ୍ତା ପିଆଜ ଭାଜି ହେଇ ସାରିଲା ପରେ ପାଏନ୍ ଟିକେ ଦେଲେ କିନି, ମାନେ ଯେନ୍ ତୁନ୍ଟା କିନି ଟିକେ ଗାଢ଼ା ହେସି, ତ ହେଇ ହିସାବ ସେ ମୁଇଁ ଦେଇଦେଲି। ଆଉ ତାପରେ ଡାବି କରି ଘାଏ ବାଗିର୍ ସିଝବାର୍କେ ଦେବି ପିଆଜକେ। ତ ଆପଣମାନେ ବି ଏନ୍ତା ଜରୁର କରବେ, ବଢ଼ିଆ ଲାଗ୍ସି। ତ ଯେତେବେଲେ ପିଆଜର ଯେନ୍ ମିଠା ଜିନିଷ୍ ଥିସି କିନି, ପିଆଜଟା ପାଏନ୍ ଟିକେ ଦେଲେ ସେ ମିଠାଟା କିନି ପଲେଇ ଆଏସି ସେ ପାଏନ୍ ଥି, ତ ବହୁତ ବଢ଼ିଆ ଲାଗ୍ସି ତରକାରୀ। ତ ଇହାଦେ ମୁଇଁ କିନି ଟିକେ ବେସନ ଚମଚ ଥି ଚାମଚେ ବେସନ ବି ଦେଲି, ଗୁଣା ବେସନ। ତ ସେଥିର୍ଲାଗି ବୋଲିକିରି ଟିକେ ବହଲ୍ ହେସି ତରକାରୀଟା, ତ ଆପଣମାନେ ବି ଦେବେ। ତାପରେ ମୁଇଁ ଦେଲି ଅଦା ଆଉ ରେସୁନ୍ର ଯେନ୍ ପେଷ୍ଟ, ହେଟା ଦେଲି, ମସଲା ବଲ ତ। ତାପରେ ଗୁଟେ ଟମାଟର ଦେଲି, ଆଉ ତାପରେ ଏଇଟାକେ ଭଲ୍ କରି ଏଖେନ୍ ଭାଜି ହେବାର୍କେ ଦେବି, ଜବ୍ ତକ୍ କି ପୁରା ବଢ଼ିଆ ସେ ଭାଜି ନାଇଁ ହେଇଯିବା। ତାପରେ ଫେର୍ ଟିକେ ପାଏନ୍ ଦେଇଦେଲି, ଆଉ ଡାବି ଡାବି କରି ଇହାଦେ ମୁଇଁ ଏଟାକେ ଭାଜି ଭାଜି କରି ଦେମି। ଆଉ ମସଲା ମୁଇଁ ବାଟିଛେଁ, ଜିରା ଗୁଣା ନାଇଁ ଥି, ନାଇଁ ତ ମୁଇଁ ମସଲା ନାଇଁ ବାଟିଥିତି। ତ ସେଥିର୍ଲାଗି ଜିରା, ଲେସୁନ୍, ପିଆଜ, ଅଦା ଆଉ ଧନିଆ କରିକିରି ମୁଇଁ ବାଟିଛେଁ। ଆଉ ଲେସୁନ୍ ନାଇଁ ଦେଇ, ସରି, ପିଆଜ ଦେଇଛେଁ ଖାଲି। ଆଉ ତାପରେ ମୁଇଁ ମସଲାକେ ଭଲ୍ କରି ଭାଜିଦେମି। ତାପରେ ମୁଇଁ ଯେନ୍ ମାଂସକେ ସାନିକି ରଖିଥିଲି, 15 ମିନିଟ୍ ହେଇଯାଇଥିଲା, ତ ଇହାଦେ ମୁଇଁ ଏଥି ଦେଇଦେଲି। ତ ମୁଇଁ ଏନ୍ତା କରିକିରି ହିଁ ରାନ୍ଧସି। ଆପଣମାନେ ବି ଯଦି ଅଲଗ୍ କିଛି ଟାଇପ୍ ସେ ରାନ୍ଧସନ୍, ତ ଆପଣମାନେ ମୋର୍ ବାଗିର୍ ଥରେ ଟ୍ରାଏ ଜରୁର କରିବେ, ବହୁତ ଭଲ୍ ଲାଗ୍ସି। ତ ଇହାଦେ ଆପଣମାନେ ଦେଖୁଥିବେ, ମୁଇଁ ମାଂସକେ ସେଥି ପୁରା ତେଲ୍ ଯେନ୍ତା ବାହାରି ଯିବା ହେନ୍ତା ମୁଇଁ ପୁରା ଭାଜିଦେବି। ଆଉ ଭାଜି ଭାଜି କରି ସିଝାମି, ତାପରେ ଯାଇକିରି ମୁଇଁ ପାଏନ୍ ଦେମି। ଆଉ ପାଏନ୍ ଖାଲି ଟିକେ ବହଲ୍ ହେବାର୍ ଲାଗି ଦେମି, ମାନେ ଟିକେ ପାଏନ୍ କରବାର୍ ଲାଗି ଟିକେ ଦେମି। ଆଉ ସିଝବାର୍ଟା କିନି ମୁଇଁ ଭାଜି ଭାଜି ହିଁ ସିଝେଇ ଦେସି ମାଂସକେ, ହେଲେ ଯାଇକିରି ବଢ଼ିଆ ଲାଗ୍ସି। ଆଉ ସମସ୍ତେ କହୁଥିଲେ ବହୁତ ବଢ଼ିଆ ଲାଗୁଥିଲା ବୋଲିକିରି। ଆଉ ବେସନ ଚାମଚେ ଦେଲେ ନା କାଣା ହେସି କି ଯେନ୍ ଗ୍ରେଭିଟା ତାର୍ ନା ବହୁତ ବଢ଼ିଆ ଗାଢ଼ା ହେସି। ତ ଆପଣମାନେ ବି କରବେ ଏନ୍ତା, ବହୁତ ଭଲ୍ ଲାଗ୍ସି। ତ ଆପଣମାନେ ଯଦି ଚାହିଁବେ ନା, ତ ସେଥି ଇଏଟା ବି ଦେଇପାରବେ, ଖଡ଼ା ମସଲା। ମତେ ପସନ୍ଦ ନାଇଁ ନା ବୋଲିକିରି ମୁଇଁ ନାଇଁ ଦେଇ। ଆଉ ଇହାଦେ ମୁଇଁ ମିଟ୍ ମସଲା 2 ଚାମଚ ଦେଲି।
ମିଟ୍ ମସଲା ଦେଲା ପରେ ତାପରେ ମୁଇଁ ଦେମି ପାଏନ୍। ମତେ ଯେତ୍କି ଦରକାର ଝୋଲ୍, ହେତ୍କି ହିସାବସେ ମୁଇଁ ପାଏନ୍ ଦେଲି। ଆଉ ତାପରେ ଟିକେ ଫୁଟବାର୍କେ ଦେବି। ତାପରେ ଆପଣମାନେ ଦେଖିପାରୁଥିବେ, ମୋର୍ ତରକାରୀ ରେଡ଼ି ହେଇଯାଇଛି ଖାଇବାର୍ ଲାଗି। ଆପଣମାନେ ବି ଖାଇ ନଉନ୍। ମାଂସ ତୁନ୍ ଦେଖି ଦେଖିକିରି ବି ପେଟ୍ ଭରି ଯାଏସି ଜଣକର୍ ଜଣକର୍, ଲେକିନ୍ ମୋର୍ଟା ନାଇଁ ଭରେ ଦେଖିକିରି, ମୁଇଁ ଖାଇଲେ ଯାଇକିରି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଗାଇଜ୍, ବତାବେ। ତ ଦେଖା ହେବା ମୋର୍ ନେକ୍ସଟ ବ୍ଲଗ୍ରେ। ତ ସବସ୍କ୍ରାଇବ୍ ଜରୁର କରବେ, ସେୟାର କରବେ, ଲାଇକ୍ କରବେ।